ପାଇଁ ସେ ନିମ୍ବାର୍କାଚାର୍ଯ୍ୟ ଆସି ରାଧାବଲ୍ଲଭ ମଠ ପ୍ରତିଷ୍ଠା କରିଥାନ୍ତୁ କି ଆଚାର୍ଯ୍ୟ ପାଦ ଶଙ୍କରାଚାର୍ଯ୍ୟ ସାରା ଭାରତ ବର୍ଷ ପରିକ୍ରମା କରି ଗୋବର୍ଦ୍ଧନ ପୀଠ ପ୍ରତିଷ୍ଠା କରିଥାନ୍ତୁ, କେବଳ ଇଏ ଜୀବନକୁ ଉଦ୍ଧାର ହେବେ ଏବଂ ସଂସାରରେ ମଙ୍ଗଳକୁ ସ୍ଥାପିତ କରିବେ, ଇଏ ହେଉଛନ୍ତି ପ୍ରମୁଖ କାର୍ଯ୍ୟ। ଯାହା ହଉ, ଆମେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଗୋଟିଏ ଯାହାକି ପିଲାଟିଏ, ସିଏ ତାର ଯାହାକି ବିଭିନ୍ନ ଆମର ସବୁ ଜେଗା ଆଖେଡ଼ା ଅଛି। ଇଏ ହେଉଛନ୍ତି ବାଲିସାହିର ହିଞ୍ଜଳ ଜାଗା ଏବଂ ବାଲିସାହି ହିଞ୍ଜଳ ଜାଗାରୁ ଏ ଯେଉଁ କଳା କୌଶଳ ଆମର ଜେଗା ଆଖେଡ଼ା ଗୁରୁଜ ପଞ୍ଚାୟତ ଏସବୁ ଯେଉଁ ପ୍ରାଚୀନ ସଂସ୍କୃତି, ଏ ପ୍ରାଚୀନ ସଂସ୍କୃତିରେ ଆମେ ଏସବୁ ହେଉଛନ୍ତି ଆମର ପୂର୍ବ କାଳର ସମର କଳା, ଏବେ ବି ମଧ୍ୟ ଉଜ୍ଜୀବିତ ରହିଛି ଏବଂ ତାହା ସାଇଜାତ ମାଧ୍ୟମରେ, କାରଣ ଏଠି ହେଉଛନ୍ତି ଅଭ୍ୟାସ କରାଯାଉଛି। ଏ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ ଯେଉଁ ସାଇଜାତ ହେବେ, କାରଣ ଶ୍ରୀରାମ ଜନ୍ମଠାରୁ ସାଇଜାତର ଗୋଟେ ପରମ୍ପରା ସ୍ୱତନ୍ତ୍ର ରହିଛି। ତେଣୁ ବାଲିସାହି ହିଞ୍ଜଳ ଜାଗାରୁ ଏ ଯେଉଁ ଆମେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଏ ଦେଖୁଛେ, ଏସବୁ ପିଲାମାନେ ଭେଣ୍ଡିଆମାନେ, ୟାଙ୍କୁ ଭେଣ୍ଡିଆ କୁହାଯାଏ ଶ୍ରୀକ୍ଷେତ୍ର ଭାଷାରେ। ତ ଏମାନେ ଅଭ୍ୟାସ କରୁଛନ୍ତି ସାଇଜାତର ପରମ୍ପରାକୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅନେକ ପ୍ରକାର ମେଢ଼ ମଧ୍ୟ ବାହାରେ, ତା ଭିତରେ ଇଏ କାଳୀ ମେଢ଼ର ଯାହାକି ଅଭ୍ୟାସ, କାରଣ ଯେତେବେଳେ ସାଇଜାତ ବାହାରିବ, କାଳୀ ମେଢ଼ ଯେଉଁମାନେ ବନ୍ଧେଇବେ ସିଏ କେମିତି ହେଉଛନ୍ତି ସମର କଳା ପ୍ରଦର୍ଶନ କରିବେ, ନୃତ୍ୟ ପ୍ରଦର୍ଶନ କରିବେ, ଏଇସବୁ କଥାକୁ ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ପହଞ୍ଚାଉଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାଲିସାହିର ହିଞ୍ଜଳ ଜାଗା ଏବଂ ଏ ହିଞ୍ଜଳ ଜାଗାରେ ଭେଣ୍ଡିଆମାନେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମର ପ୍ରତ୍ୟେକ ଜାଗା ଖେଡ଼ାରେ ମଧ୍ୟ ଏସବୁ ସମର କଳାର ଅଭ୍ୟାସ ଥାଏ। ତେଣୁ ସାଇଜାତ ବାହାରିବା ପୂର୍ବରୁ ଏସବୁ ଅଭ୍ୟାସ କରିଥାନ୍ତି ଏବଂ ନିଷ୍ଠା କାଷ୍ଠାର ସହିତ ମଧ୍ୟ ଅଭ୍ୟାସ କରିବାକୁ ପଡ଼େ। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟ କଥା ଆମେ କ'ଣ କହିବା? ଇଏ ସର୍ବରହସ୍ୟ ଏଇଥିପାଇଁ କେଉଁଠି ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଗିନି ଖୋଳ କରତାଳ ଧରି କିଏ ହେଉଛନ୍ତି ନାମ କୀର୍ତ୍ତନ କରୁଛି ତ କିଏ ମେଢ଼ ବନ୍ଧେଇବା ପାଇଁ ଅଭ୍ୟାସ କରୁଛନ୍ତି। ମେଢ଼ ବନ୍ଧେଇବେ ଅଭ୍ୟାସ, ଏସବୁ ଅଭ୍ୟାସ ଯାହାକି ପ୍ରଭୁଙ୍କର ବିବିଧ ପ୍ରକାରର ଯାତ୍ରାର କଥା। ଶ୍ରୀରାମ ନବମୀ ମହାପ୍ରଭୁ ଭଗବାନଙ୍କର ଆବିର୍ଭାବ ପରେ ଏସବୁ ସାଇଜାତର ପରମ୍ପରା ରହିଛି। ସାଇଜାତ ପରମ୍ପରାରେ ପ୍ରତ୍ୟେକ ସାଇ ସହିତ ଶ୍ରୀମନ୍ଦିରର ଯେଉଁ ସାତ ସାଇ 42 କନ୍ଦି ପୁରୀର ସଂସ୍କୃତି, ପୁରୀର ପରମ୍ପରା ଆପଣମାନେ ଆମର ଗତ ବର୍ଷ ମଧ୍ୟ ଦେଖିଛନ୍ତି। ଏ ବର୍ଷ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ସେଇ ଭବ୍ୟ ଦୃଶ୍ୟକୁ ଦେଖିବେ। କାରଣ ଠାକୁରଙ୍କର ଏ କ୍ଷେତ୍ର ହେଉଛି ନିତ୍ୟ ନୀଳାଚଳ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର, ଏଠି ସଦା ସର୍ବଦା ଲୀଳା ଲାଗିଛି। କେତେବେଳେ ରାମଙ୍କର ଲୀଳା ତ କେତେବେଳେ କୃଷ୍ଣଙ୍କର ଲୀଳା। ସେଥିପାଇଁ ଜଣେ ସମର କଳା ଅଭ୍ୟାସ କରୁଛନ୍ତି ଏଠି ଭେଣ୍ଡିଆ ଜଣେ, କାରଣ ଇଏ ଜେଗା ଆଖଡ଼ା ଭାଷାରେ ଭେଣ୍ଡିଆ କୁହାଯାଏ। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ସାଇଜାତ ମେଢ଼ ବନ୍ଧେଇବା ପାଇଁ ଅଭ୍ୟାସଗତ କଥା, ତେଣୁ ସେ ଅଭ୍ୟାସ କରୁଛନ୍ତି। ଆଉ ଗୋଟିଏ ପଟେ ଆମେ ଦେଖୁଛେ ଭଗବାନ ପତିତ ପାବନ ନାରାୟଣ। ସେଇ ପତିତ ପାବନ ନାରାୟଣଙ୍କୁ ଦର୍ଶନ କଲେ ସକଳ ଦୁଃଖ ହରଣ ହେଇଯାଏ। କେବଳ ଭଗବାନ ସଦା ସର୍ବଦା ପାପ ହରଣ କରୁଛନ୍ତି। କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେ ଭିନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦ ମନସା ସ୍ମରାମି। ବାଳ ମୁକୁନ୍ଦ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଳୟକାଳୀନ ସ୍ୱରୂପ ଯାହାଙ୍କୁ କୁହାଯାଏ, ଅନନ୍ତ ଶତାବ୍ଦୀ ଧରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଉଜ୍ଜୀବିତ ହୋଇ ରହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଇଏ ମହାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଇଏ ଲୀଳା ହେଉଛନ୍ତି ସ୍ୱତନ୍ତ୍ର। ପ୍ରଭୁଙ୍କର ପ୍ରତ୍ୟେକ ସ୍ଥାନକୁ ଦର୍ଶନ କଲେ ମଧ୍ୟ ଜଗନ୍ନାଥମୟ ଦେଖାଯାଏ। ଆପଣମାନେ ଦେଖିବେ, ଅନେକ ସାଧୁ ସନ୍ଥ ଭାରତବର୍ଷର ଏ ସ୍ଥାନକୁ ଆସିଛନ୍ତି। ଆମେ ତାଙ୍କର ସାକ୍ଷାତ କରି ଯେତେବେଳେ ମତାମତ ସେ ଦିଅନ୍ତି ଶୁଣୁ, ଯେଉଁମାନେ ଭାରତବର୍ଷର ପ୍ରଖ୍ୟାତ ସନ୍ଥମାନେ, ସେମାନଙ୍କର ଗୋଟିଏ ଶବ୍ଦ ଶୁଣିବାକୁ ମିଳେ ଯେ ଏଠି ସବୁ ଜଗନ୍ନାଥମୟ ଦେଖାଯାଉଛନ୍ତି। ଇଏ ଦାଣ୍ଡ ଜଗନ୍ନାଥମୟ, ଇଏ ଘାଟ ଜଗନ୍ନାଥମୟ, ଏ ଦେବତା ସ୍ୱୟଂ ଜଗନ୍ନାଥ, ଏ ସର୍ବତ୍ର ଜଗନ୍ନାଥମୟ ଦେଖାଯାଉଛି। କାରଣ ସେଇ ଭାବରେ ଭକ୍ତ ଯିଏ ସମର୍ପିତ ହେଇଯାଇଛି, ସେ ପ୍ରକୃତରେ ତରିଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ଭଗବାନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ତୁମାୟା ତୋତେ ଅଗୋଚର। ମାୟାଧର ଜଗନ୍ନାଥ ମହାପ୍ରଭୁ କେଉଁ ମାୟା କେତେବେଳେ କରନ୍ତି ତାକୁ କେହି ଜାଣିପାରନ୍ତି ନାହିଁ। କେତେବେଳେ ଗୋବିନ୍ଦଙ୍କର ଲୀଳା ତ କେତେବେଳେ ହେଉଛନ୍ତି ମଦନ ମୋହନଙ୍କର ଲୀଳା, କେତେବେଳେ ଶ୍ରୀରାମଙ୍କର ଲୀଳା ଭଗବାନ କରୁଛନ୍ତି ତ କେତେବେଳେ କୃଷ୍ଣଙ୍କର ଲୀଳା କରୁଛନ୍ତି। ସେଥିପାଇଁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳାକୁ ଜାଣିବାର ଶକ୍ତି କାହାର ନାହିଁ। କାରଣ ଏ ଲୀଳାକୁ ଆମେ ସହଜରେ ଜାଣିପାରିବା ନାହିଁ। ପ୍ରଭୁଙ୍କର ଲୀଳା ସିଏ ଯେତିକି ଆମକୁ ଜଣେଇବେ ଆମେ ସେତିକି ଜାଣିବା। ସେଥିପାଇଁ କୁହାଯାଏ, କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମାବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଯାହାଙ୍କର ଦ୍ୱାର ଦେଶ ହେଉଛି କୃପାର ସମୁଦ୍ର, ଯାହାଙ୍କର ତୀର୍ଥରାଜ ହେଉଛନ୍ତି ମହୋଦଧି ସମୁଦ୍ର, ଯାହାଙ୍କର ଭାବ, ପ୍ରଭୁଙ୍କର ଭାବ ଆସିଗଲେ ଭାବ ସମୁଦ୍ର ଆସିଯାଏ, ଜାଗ୍ରତ ହେଇଯାଏ। ତେଣୁ ଭାବର ସମୁଦ୍ର ମଧ୍ୟରେ ଥରେ ଯିଏ ବୁଡ଼ ପକେଇଥାଏ, ମହାପ୍ରଭୁ ଆଉ ତାକୁ କେବେ ଛାଡ଼ନ୍ତି ନାହିଁ। ଏଥିପାଇଁ ହେଉଛନ୍ତି ଭାରତୀୟ ସଂସ୍କୃତିର ମୂର୍ଧନ୍ୟ ସ୍ଥାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଏ କ୍ଷେତ୍ରରେ କେବଳ ଭାବକୁ ଯିଏ ଜାଗ୍ରତ କରିପାରିଛି, ଭାବର ସହିତ ଯିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛି, ସେ ତରି ଯାଇଛି, ଏଥିରେ ସନ୍ଦେହ ନାହିଁ। କେତେ ଆଚାର୍ଯ୍ୟ ଗଲେଣି, କେତେ ପ୍ରଚାରକ ଗଲେଣି, କେତେ ଋଷିମୁନିମାନେ ଧ୍ୟାନ କରିଛନ୍ତି, କେବଳ ମହାପ୍ରଭୁଙ୍କର ଟିକେ ସେଇ ଅପାର କରୁଣା ପାଇବା ପାଇଁ ଆଜି ସେ କ୍ଷେତ୍ରରେ ଇଏ ମଠ ସଂସ୍କୃତି ଜାଗ୍ରତ ରହିଛି। କେବଳ ଭାରତବର୍ଷର ସନ୍ଥମାନେ ଆସି ପ୍ରଭୁଙ୍କର ଶରଣାପନ୍ନ ହୋଇଯାଇଛନ୍ତି ସର୍ବରୂପ ଦର୍ଶନ କରି। କାରଣ ସର୍ବଦେବମୟಂ ମହାପ୍ରଭୁ ବିଷ୍ଣୁ।
ଏଣୁ ମହାପ୍ରଭୁଙ୍କର ସ୍ୱରୂପ ହେଉଛନ୍ତି ମହାବିଷ୍ଣୁ। ଯାଉ, ଆମର ଆଜି ସମୟ ହେଇଯାଇଛନ୍ତି, ଆମେ ଆମର ବାଣୀକୁ ଏଠି ବିଶ୍ରାମ ଦେବା ଏବଂ ଆମ ପାଖରେ ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅପାର ଲୀଳା, ସିଂହଦ୍ୱାରର ଅପୂର୍ବ ଦୃଶ୍ୟ, ଏହିସବୁ ମହାନ ସ୍ଥାନକୁ ଦେଖି ପ୍ରଭୁଙ୍କର ସେଇ ସିଧା ପ୍ରସାରଣର ଧାରା ଆମର ଜୟ ଜଗନ୍ନାଥ ଟିଭିର ସେ ଆଗକୁ ନେବେ ଏବଂ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପତିତ ପାବନଙ୍କର କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ, କାହିଁ ଗଲେ, କାହିଁ ଗଲେ ମୁରଲି ଫୁଙ୍କା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନମଥ ମନମଥ ମୃଦୁଲ ମୃଦୁଲ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଦୀନ ବନ୍ଧୁ ଭକ୍ତବତ୍ସଳ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭିରେ ଆମେ ଅତି ଅପୂର୍ବ ଦୃଶ୍ୟ ଅବଲୋକନ କରୁଛେ। ଇଏ କେଉଁ ଦୃଶ୍ୟ? ଖର୍ପର ଧରିଛନ୍ତି ହସ୍ତରେ, ଇଏ ଖର୍ପରକୁ ଧାରଣ କରି ଇଏ ହିଞ୍ଜଳା ଜାଗାର ଇଏ କାଳୀ ମେଢ଼, ବାଲିସାହି ହିଞ୍ଜଳା ଜାଗାର କାଳୀ ମେଢ଼, ସେ ସାହିଯାତର ପୂର୍ବ ପ୍ରସ୍ତୁତିକୁ ସେ ତାଙ୍କର ଅଭ୍ୟାସ କରୁଛନ୍ତି। ବିନାଭ୍ୟାସ ବିଷଂ ବିଦ୍ୟା, ଅଭ୍ୟାସ ବିନା ସବୁକିଛି ଆମ ପାଇଁ ବିଷ ପାଲଟି ଯାଇଥାଏ। ଆମେ ଯେକୌଣସି କୃତ୍ୟ କରିବା, ଆମେ ଯେକୌଣସି କାର୍ଯ୍ୟ କରିବା, ଯେକୌଣସି କର୍ମ କରିବା, ଆମେ ଯେକୌଣସି କଳା ହଉ, ସଙ୍ଗୀତ ହଉ, ଯାହା ବି ପ୍ରଦର୍ଶନ କରିବା, ଯଦି ପୂର୍ବରୁ ଆମର ଅଭ୍ୟାସ ନାହିଁ, ଆମେ ଅଭ୍ୟାସରତ ହୋଇନେ, ଅଭ୍ୟାସ କରିନେ, ତେବେ ସେସବୁ କ'ଣ ନା ଆମ ପାଇଁ ବିଷ ପାଲଟିଯିବ। ଠିକ୍ ଯୁଦ୍ଧ ସମୟରେ ଆମେ ଯୁଦ୍ଧ ଶିଖିନଥିବା, ତାହେଲେ କ'ଣ ଯୁଦ୍ଧ କରିବା? ଇଏ ପୁରୀ ହେଉଛି ପ୍ରାଚୀନ କଳା ସଂସ୍କୃତିର ଇଏ ସହର। ମହାପ୍ରଭୁ ହେଉଛନ୍ତି କଳା ସଙ୍ଗୀତ ପ୍ରିୟ। ତେଣୁ ଇଏ ସାହିଯାତ ହେଉଛି ଏ ପୁରୀର ଏକ ଅନନ୍ୟ ପରମ୍ପରା। ହିଞ୍ଜଳା ଜାଗାରୁ ଆପଣ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଅତି ଅପୂର୍ବ ଭାବରେ ଦେଖୁଛନ୍ତି କାଳୀ ମେଢ଼। କମ୍ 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 କାଳ ମାଳ ଭଗବତୀ କାଳୀଙ୍କର ଇଏ ଦିବ୍ୟ ରୂପ। ଇଏ ସେଇ କାଳୀ ମେଢ଼କୁ ଇଏ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ଆପଣ ଅତି ଅପୂର୍ବ ଭାବରେ ଶ୍ରବଣ କରୁଥିଲେ ରାଧାବଲ୍ଲଭ ମଠ ସମ୍ପର୍କରେ, ମଠ ସଂସ୍କୃତି, ମଠ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ତ ଏବେ ଆମେ ଶ୍ରବଣ କରିବା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ମାଟି ପାତ୍ର କାହିଁକି ବ୍ୟବହାର କରାଯାଏ, ମାଟି ପାତ୍ର କ'ଣ ପାଇଁ ବ୍ୟବହାର ହୁଏ। ଦେଖନ୍ତୁ, କାଳୀ ନାଚୁଛନ୍ତି। କାଳୀ ଯେତେବେଳେ ତାଙ୍କର କରାଳ ରୂପ ଧାରଣ କରନ୍ତି, ଭଗବତୀ ଯେମିତି ନୃସିଂହ ତାଙ୍କର ଦିବ୍ୟ ରୂପ ଧାରଣ କଲାବେଳେ ଭଗବାନ ନୃସିଂହ ଭ୍ରୁ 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 ଭୁଜଙ୍ଘଂ ପ୍ରଳୟ ରବବରଂ ପ୍ରଜ୍ୱଲ ଭୁଜ୍ୱାଲମାଲಂ ଭୂଭାଗଂ ଭୋଗ ଭାଗଂ ଗଗ ଗଗ ଗଗନಂ ଗର୍ଗମର୍ତ୍ୟୁଗ୍ରଗଣ୍ଡಂ ସ୍ୱଚ୍ଛಂ ପୁଚ୍ଛಂ ସ୍ୱଗଚ୍ଛಂ ସ୍ୱଜନ ଜନନୁତଃ ପାତୁମାଂ ନାରସିଂହಂ। ସେହିପରି କାଳୀ, ନୃସିଂହ ଇଏ ସବୁ ଦେବତାମାନଙ୍କର କ'ଣ ତା ବିକଟାଳ ରୂପ। ଇଏ ସେଇଭଳି ରାକ୍ଷସମାନଙ୍କୁ ବଧ କରିବା ପାଇଁ, ଭଗବାନ ନୃସିଂହ ହିରଣ୍ୟକଶିପକୁ ବଧ କରିବା ପାଇଁ ଇଏ ପ୍ରଭୁଙ୍କର ଜଗନ୍ନାଥଙ୍କର ନୃସିଂହ ରୂପ। ସେହିପରି ଦେବୀଙ୍କର, ଯେଉଁ ଦେବୀ ଏ କ୍ଷେତ୍ରରେ ମଧ୍ୟ ଅଷ୍ଟଶକ୍ତି ରୂପରେ ବିରାଜମାନ କରିଛନ୍ତି, ପାଦରେ ରହିଛି ନୂପୁର। କାରଣ ପାଦରେ ନୂପୁର ରହିଲେ ଇଏ ନୂପୁରଟି ହେଉଛି ନୂପୁରର ଧ୍ୱନି, କିଙ୍କିଣୀ କଣ କଣ ନୂପୁର ଧ୍ୱନି। ଏଇ ଅପୂର୍ବ ଦିବ୍ୟ ନୂପୁର ଧ୍ୱନିରେ ସେ ତାଙ୍କର ଅଭ୍ୟାସ କରିଥାନ୍ତି। ଗୋଟିଏ ହାତରେ ଧରିଛନ୍ତି କ'ଣ ନା ଖର୍ପର ସଦୃଶ ଏକ ପାତ୍ର, କିଛି ପୁଟୁଳା ଧରିଛନ୍ତି, ଆଉ ଦକ୍ଷିଣ ହସ୍ତରେ ସେ ତାଙ୍କର ଧରିଛନ୍ତି ଖଡ଼ଗକୁ, ଖଣ୍ଡା ଖରପର ଧାରିଣୀ ସର୍ବ ଶତ୍ରୁ ବିନାଶିନୀ, ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ହେଉଛନ୍ତି କାଳୀ, କାଳୀଙ୍କର ମେଢ଼, କାଳିକା ମେଢ଼। କାଳୀଙ୍କର ରୂପ ଧାରଣ କରିବେ ସାହିଯାତରେ। ସିଏ ସମ୍ପୂର୍ଣ୍ଣ ଶରୀରରେ ତାଙ୍କର କୃଷ୍ଣବର୍ଣ୍ଣର ରଙ୍ଗକୁ ଲେପନ କରିବେ, ଶ୍ୟାମଳର ବର୍ଣ୍ଣର ରଙ୍ଗକୁ ସେ ଲେପନ କରିବେ। ଶ୍ୟାମା କାଳୀ, କାଳୀ କାଳୀ କରାଳ ବଦନା ମୁଣ୍ଡମାଳା ବିଭୂଷିତା, ମୁଣ୍ଡମାଳକୁ ଧାରଣ କରିବେ। ଲୋଳ ଜିହ୍ୱା ଲହ ଲହ ଜିହ୍ୱାରେ ଭଗବତୀ ଗୋଟିଏ ହସ୍ତରେ ମୁଣ୍ଡକୁ ଧାରଣ କରିବେ, କଟା ମୁଣ୍ଡ, ଏ ରାକ୍ଷସର ମୁଣ୍ଡ। ଆଉ କାଳୀଙ୍କର ସେ ରୂପ କ'ଣ ପାଇଁ ଭଗବତୀ କାଳୀ ଧାରଣ କରିଥିଲେ ନା, ଭଗବତୀ କାଳୀ ଯେତେବେଳେ ରକ୍ତବୀଜକୁ ବଧ କରିବା ପାଇଁ ଦେବୀ ସମର୍ଥ ହେଲେ ନାହିଁ, କାଳୀଙ୍କର ଇଏ ଏକ ଅନନ୍ୟ ରୂପ। କାରଣ ରକ୍ତବୀଜର ରକ୍ତ ଯୋଉଠି ପଡୁଥିଲା ସେଇଠି ଆଉ ଗୋଟିଏ ରକ୍ତବୀଜ ଉତ୍ପନ୍ନ, ରାକ୍ଷସଟିଏ ଉତ୍ପନ୍ନ। ଭଗବତୀ କାଳୀ କ'ଣ କଲେ? କରାଳ ରୂପ ଧାରଣ କଲେ ମା ଭଗବତୀ। ରକ୍ତବୀଜର ରକ୍ତ ପଡ଼ିବା ପୂର୍ବରୁ ଖର୍ପରାରେ ମା ଧାରଣ କରି ରକ୍ତକୁ, ରୁଧିରକୁ ଭଗବତୀ ପାନ ପୂର୍ବକ ଅପୂର୍ବ ଦୈତ୍ୟ, ସେ ମହାଦୈତ୍ୟକୁ, ଘୋର ଦୁଷ୍ଟ ଦୈତ୍ୟକୁ ବିନାଶ କରିଥିଲେ ମା ଭଗବତୀ। ସାହିଯାତ ଏପରି ଏକ ଅନନ୍ୟ ପର୍ବ ଜଗନ୍ନାଥ ମହାପ୍ରଭୁଙ୍କ ଇଏ କ୍ଷେତ୍ରରେ। ଇଏ ସାହିଯାତରେ ଇଏ ତ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ ଲୀଳା ରହିଥାଏ। ସାତ ସାହିର ଇଏ ଏକ ଅନନ୍ୟ ପରମ୍ପରା, ସାତ ସାହିର ଇଏ ଏକ ଯାତ୍ରା ଏବଂ ଇଏ ପୁରୀର ଏକ ଯାତ୍ରା। ଆଉ ସେଇ ଯାତ୍ରାରେ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି, ବିଭିନ୍ନ ମେଢ଼କୁ, ବିଭିନ୍ନ ଦେବାଦେବୀଙ୍କର ରୂପକୁ, ରୂପରେ ସେମାନେ ନିଜକୁ ଅନୁଭବ କରନ୍ତି, ସେ ରୂପକୁ ଧାରଣ କରି ଅଭିନୟ କରିଥାନ୍ତି, ସେ ମେଢ଼କୁ ବନ୍ଧେଇକରି ନୃତ୍ୟ କରିଥାନ୍ତି ଏବଂ ସେଇ କାଳୀ ନୃତ୍ୟକୁ ସେ ଅଭ୍ୟାସ କରୁଛନ୍ତି। ଇଏ ହେଉଛି ସାହିଯାତର ପୂର୍ବ ପ୍ରସ୍ତୁତି। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ସେ ବୁଲୁଛନ୍ତି ଗୋଟିଏ ଜାଗାରେ, କାରଣ କାଳୀ, ଭଗବତୀ କାଳୀଙ୍କର ସେ ଯେଉଁ ରୂପ, ମା କାଳୀଙ୍କର ସେ ରୂପକୁ ଆପଣ ଦେଖିବେ, କାଳୀଙ୍କର ରୂପକୁ ଦେଖିଥିବେ ନିଶ୍ଚିତ ଭାବରେ। ଏବଂ କାଳୀଙ୍କର ଇଏ ରୂପ ହେଉଛି ଭୟଙ୍କର ରୂପ। ମାନେ କେବଳ ମାଙ୍କର ଗୋଟେ ରୂପ କ'ଣ ଥାଏ ନା, ଭଗବତୀଙ୍କର ଦେବାଦେବୀଙ୍କର ଯେତକ ରୂପ ଭୟଙ୍କର ରୂପ, କରାଳ ରୂପ। ଆହା, ଗୋଟିଏ ପଟେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ, ପତିତ ପାବନ ନାରାୟଣଙ୍କର ସିଂହଦ୍ୱାର ଆଜି ଭିଡ଼ ଲାଗିଛି। କୃପା ପୂର୍ଣ୍ଣ ଦୃଷ୍ଟ୍ୟାଭିଃ ସମୂର୍ତ୍ତିତସ୍ୟ ସୁପୁଣ୍ୟାଭିଯୋଗାନ ମୁଦା ଶୁଦ୍ଧ ବୃନ୍ଦେ ବିମୁକ୍ତସ୍ୟ ମୋହାତ୍ ସୁଯୁକ୍ତସ୍ୟ ଭକ୍ତ୍ୟା ପତିସ୍ତ୍ୱଂ ମମୈକୋ ଜଗନ୍ନାଥ ଦେବ। ଆଜି କ'ଣ କହୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରି? ପ୍ରଭୁ, ଆଜି ଛୋଟ ଶିଶୁଟିଏ ଆସୁଛି, ସିଏ କହୁଛି ପ୍ରଭୁ ଆପଣ ମୋର ସ୍ୱାମୀ, ଜଗନ୍ନାଥ ସ୍ୱାମୀ। ଛୋଟିଆ ଝିଅଟିଏ ଆସୁଛି, ସିଏ କହୁଛି ପ୍ରଭୁ ତମେ ମୋ ସ୍ୱାମୀ। ଯୁବକଟିଏ ଆସୁଛି, ସିଏ କହୁଛି ତମେ ମୋ ସ୍ୱାମୀ। ଆଜି ନାରୀଟିଏ ଆସୁଛି, ତମେ, ସିଏ କହୁଛି ମୋ ସ୍ୱାମୀ। ବୃଦ୍ଧ ବୃଦ୍ଧା ଆବାଳ ବୃଦ୍ଧ ବନିତା ଆଜି ଯିଏ ଆସୁଛି, ଜଳଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ଯେତେ ଯିଏ ରହିଛନ୍ତି ସମସ୍ତେ କ'ଣ ନା ସମସ୍ତଙ୍କର କିଏ ସ୍ୱାମୀ? ପ୍ରଭୁ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ମାଲିକ ହେଉଛନ୍ତି ପ୍ରଭୁ। ଆଉ ସେଇ ପ୍ରଭୁଙ୍କ ପାଖରେ ଆଜି ହାତକୁ ଉଠେଇ ଦେଇଛନ୍ତି ଭକତ। ଆଜି ଭକତ ତ ପିତା ମାତା, ଭକ୍ତ ହେଉଛି ପ୍ରଭୁଙ୍କର।